ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ୍ ସଂଯୋଗ ବାଧାପ୍ରାପ୍ତ ହେବା ସହିତ ଅନେକ ଘରଗୁଡ଼ିକ ନଷ୍ଟ ହୋଇଯାଇଛି। ତେବେ ଏହି ଅଦିନିଆ ଝଡ଼ର ପ୍ରଭାବରେ ପାରଳାଖେମୁଣ୍ଡି ସହର ଏକ ଗରିବ କୃଷକ ନିଜ ଝାଳ ବା କଷ୍ଟ ଦ୍ୱାରା ଉପାର୍ଜିତ ଏକ ଟିଣ ଛପର ନୂତନ ଗୃହଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି ଏବଂ ସମ୍ପୂର୍ଣ୍ଣ ପରିବାର ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ପରିବାର ମୁଖ୍ୟ ଶ୍ରୀ ସନ୍ତୋଷ କୁମାର ମାଝୀ ଏବଂ ତାଙ୍କ ପତ୍ନୀ ମମତା ମାଝୀଙ୍କ କହିବା ଅନୁଯାୟୀ, କାଳବୈଶାଖୀ ଝଡ଼ ସମୟରେ ସେମାନେ ପରିବାର ସମସ୍ତ ସଦସ୍ୟଙ୍କ ସହିତ ଘର ଭିତରେ ରହିଥିଲେ। କିନ୍ତୁ ପ୍ରବଳ ବେଗରେ ପବନ ବହିବା କାରଣରୁ ଘର ଉପରେ ଛପର ହୋଇଥିବା ଟିଣ ହଠାତ୍ ଉଡ଼ିଗଲା ଏବଂ କାନ୍ଥ ଭାଙ୍ଗିଗଲା ଓ ଘର ଭିତରେ ଥିବା ପ୍ରାୟ 5 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ସମାଜସେବୀ ତଥା ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଶ୍ରୀ ଆମୋଦ କୁମାର ବର୍ଦ୍ଧନ ପହଞ୍ଚି ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ କ୍ଷତିଗ୍ରସ୍ତ ପରିବାରକୁ ନୈତିକ ଆଶ୍ୱାସନା ପ୍ରଦାନ କରିଥିଲେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଯୋଜନା ଅଧୀନରେ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଗଜପତି ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଏହି ସମସ୍ୟାର ସମସ୍ତ ପ୍ରକାର ସହାୟତା ପ୍ରଦାନ ଏବଂ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କେରାଣ୍ଡି ପଞ୍ଚାୟତ ଅନ୍ତର୍ଗତ ପାରଳାଖେମୁଣ୍ଡି ସହର ଇନ୍ଦିରାନଗର ଥାର୍ଡ ଲାଇନ୍ ବାସିନ୍ଦା ଗରିବ ଚାଷୀଙ୍କ ଦୁଃଖ ସମୟରେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଆଶ୍ୱାସନା ଏବଂ ସାହାଯ୍ୟ ସହଯୋଗ ପ୍ରତିଶ୍ରୁତି ଦେଇଥିବାରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀ ଆମୋଦ କୁମାର ବର୍ଦ୍ଧନଙ୍କୁ ପ୍ରଶଂସା କରିଥିଲେ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପ୍ରତି ଶ୍ରୀ ବର୍ଦ୍ଧନଙ୍କ ଏଭଳି ସେବା ମନୋଭାବକୁ ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ଉଚ୍ଚକୋଟୀର ପ୍ରଶଂସା କରିଛନ୍ତି। ଗଜପତି ଜିଲ୍ଲାରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।